ପିଲାମାନେ, ସମସ୍ତଙ୍କୁ ନମସ୍ତେ। ଆଜି ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ପୁସ୍ତକରୁ ସନ୍ଧି ବିଷୟରେ ଅଧ୍ୟୟନ କରିବା। ସନ୍ଧି ଶବ୍ଦର ଉତ୍ପତ୍ତିକୁ ଯଦି ଆମେ ଦେଖିବା, ସମ୍ ଉପସର୍ଗ, ଧା ଧାତୁ ଧାରଣ କରିବା ଅର୍ଥରେ ଇ ପ୍ରତ୍ୟୟ ଯୋଗ ହୋଇକରି ସନ୍ଧି ଶବ୍ଦ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ହେଉଛି ସଂଯୋଗ ବା ମିଳନ। ଅର୍ଥାତ୍ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ଅର୍ଥାତ୍ ଶବ୍ଦ ଦୁଇଟି ପରସ୍ପର ଲଗାଲଗି ହୋଇ ରହିଥିବେ। ତୁମେମାନେ ବୁଝିବାର ସୁଗମତା ପାଇଁ ଆମେ ଏକ ଶବ୍ଦ ଗ୍ରହଣ କରିବା, ଯଥା ଦେବାଳୟ। ଦେବ ଯୁକ୍ତ ଆଳୟ। ଦେବ ଏକ ଶବ୍ଦ, ତାର ଅର୍ଥ ହେଉଛି ଦେବତା, ଏବଂ ଆଳୟ ଏକ ଭିନ୍ନ ଶବ୍ଦ, ତାର ଅର୍ଥ ହେଉଛି ଗୃହ। ଅର୍ଥାତ୍ ଦେବାଳୟ। ଦେବାଳୟ କହିଲେ ମନ୍ଦିରକୁ ଆମେ ବୁଝିଥାଉ। ଦେବ ଶବ୍ଦର ଶେଷ ବର୍ଣ୍ଣ ଅ ଅଛି, ଦେବରେ ବରେ ଅ ଅଛି ଏବଂ ତାର ପରପଦର ପୂର୍ବବର୍ଣ୍ଣ ଆଳୟ ଅଛି, ଆ ଅଛି। ତେଣୁ ଏଇ ଅ ଏବଂ ଆ ଏ ଦୁଇ ଜଣ ମିଶି ଆ ରୂପ ଧାରଣ କଲେ ଏବଂ ଏହା ପୂର୍ବପଦର ଶେଷ ବର୍ଣ୍ଣରେ ଆ ରୂପରେ ମିଶି ଦେବାଳୟ ତିଆରି ହେଇଗଲେ। ତେବେ ସନ୍ଧି କାହାକୁ କହନ୍ତି? ସନ୍ଧି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପିଲାମାନେ, ପରବର୍ତ୍ତୀ ଶ୍ରେଣୀରେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ଲେଖିବା କ୍ରମରେ ତୁମେ ଦେଖିବ, ସେତେବେଳେ ସନ୍ଧି, ସମାସ, କୃଦନ୍ତ ଆଦି ପ୍ରୟୋଗ କରି ବାକ୍ୟକୁ ସଂକ୍ଷେପଣ କରାଯାଇପାରେ। ସନ୍ଧିର ପ୍ରକାର ଭେଦରେ ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା ସନ୍ଧି ତିନି ପ୍ରକାର। କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ପ୍ରସ୍ତୁତ ଏକ ଉଦାହରଣ ଦେଖିବା। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟାସ୍ଥଳୀ ଅଟେ। ଏ ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି, ବହି ଚାଲିଛି। ଜଗଜ୍ଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘ ପଥ ଅତିକ୍ରମ କରି ବହି ଚାଲିଛି। ପ୍ରସ୍ତୁତ ବାକ୍ୟ ଗୁଡ଼ିକର କେତେକ ଶବ୍ଦ ଦୁଇ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଛି, ଯଥା ହିମାଳୟ, ବ୍ରହ୍ମର୍ଷି, ଦେବର୍ଷି, ସଦାଚାର, ଜଗଦୀଶ୍ୱର, ନିର୍ଗତ, ଜଗଜ୍ଜନ ଓ ନିରନ୍ତର। ହିମାଳୟରେ ଥିବା ଦୁଇଟି ଶବ୍ଦ ହେଉଛି ହିମ ଯୁକ୍ତ ଆଳୟ, ହିମାଳୟ। ସେପରି ଦେବର୍ଷି, ଦେବଯୁକ୍ତ ଋଷି, ଦେବର୍ଷି। ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି। ସଦାଚାର, ସତ୍ ଯୁକ୍ତ ଆଚାର। ଜଗଦୀଶ୍ୱର, ଜଗତ ଈଶ୍ୱର। ନିର୍ଗତ, ନିଃ ଯୁକ୍ତ ଗତ, ନ ହର୍ଷଇକାରରେ ବିସର୍ଗ ଅଛି, ନିଃ ଯୁକ୍ତ ଗତ, ନିର୍ଗତ। ଜଗଜ୍ଜନ, ଜଗତ ଯୁକ୍ତ ଜନ। ନିରନ୍ତର, ନିଃ ଯୁକ୍ତ ଅନ୍ତର। ବର୍ତ୍ତମାନ ସ୍ୱର ସନ୍ଧି ବିଷୟରେ ଆଲୋଚନା କରିବା। ପ୍ରଥମେ ସ୍ୱର ସନ୍ଧି କ'ଣ ଆମେ ଜାଣିବା, ତାପରେ ଆଲୋଚନା କରିବା। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କହନ୍ତି। ଯେପରି ଋଷି କମଳାସନରେ ବସିଛନ୍ତି, କମଳ ଯୁକ୍ତ ଆସନ, କମଳାସନ। ଠିକ୍ ସେପରି ରବୀନ୍ଦ୍ର ଘରକୁ ଯାଉଛି, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। କମଳାସନର ଶେଷ ବର୍ଣ୍ଣ ଳରେ ଅ ଅଛି ଏବଂ ଆ, ଏ ଅ ଏବଂ ଆ ମିଶି ଆ ହେଇଗଲେ। ଠିକ୍ ସେପରି ରବୀନ୍ଦ୍ର, ରବି ହର୍ଷଇକାର ଅଛି ଏବଂ ଇନ୍ଦ୍ର ମଧ୍ୟ ହର୍ଷଇକାର, ହର୍ଷଇକାର ଯୋଗ ହର୍ଷଇକାର ମିଶି ଦୀର୍ଘଇକାର ହୋଇଯାଆନ୍ତି। ସ୍ୱରସନ୍ଧିର ଆଉ କେତେ ରୂପ ଅଛି ଆମେ ଜାଣିବା। ଅ ଯୋଗ ଅ ଆ ହେବ, ଦେବ ଅସୁର, ଦେବାସୁର। ଠିକ୍ ଏଭଳିଆ ଆଉ ଅନେକ ଆମେ ଶବ୍ଦ ଗୁଡ଼ିକ ଦେଖିପାରିବା।
ଅ ରେ ଆ ବର୍ଣ୍ଣ ମିଶି ଆ ହେବ। ଏବଂ ଆମେ ଦେଖିବା ସିଂହ ଯୋଗ ଆସନ, ସିଂହାସନ। ଆ ରେ ମିଶି ମଧ୍ୟ ଆ ହେବ, ଯେପରି ଚିତା ଯୋଗ ଅନଳ, ଚିତାନଳ। ଏବଂ ଆ ଯୁକ୍ତ ଆ ମଧ୍ୟ ଆ ହେବ, ସୁଧା ଆନନ୍ଦ, ସୁଧାନନ୍ଦ। ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ଯାହା ଜଣାଗଲା, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି ଏବଂ ଏହି ଆ କାର ହୋଇ ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ବର୍ତ୍ତମାନ ହର୍ଷଇକାରର ବିଭିନ୍ନ ରୂପ ଦେଖିବା। ଯେମିତି ହର୍ଷଇକାର ଯୋଗ ହର୍ଷଇକାର ଦୀର୍ଘଇକାର। ଯତି ଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ଯତିରେ ତିରେ କ'ଣ ଅଛି? ହର୍ଷଇକାର ଅଛି ଏବଂ ଇନ୍ଦ୍ର ମଧ୍ୟ ଇ ହର୍ଷଇକାର ଏବଂ ଏହା ହେବ ଯତୀନ୍ଦ୍ର। ଦୀର୍ଘଇକାର ହେଲା ଜ ତ ରେ ଦୀର୍ଘଇକାର ନ୍ଦ୍ର, ଯତୀନ୍ଦ୍ର। ସେପରି ହର୍ଷଇକାର ଯୁକ୍ତ ଦୀର୍ଘଇକାର ଇଏ ହୁଅନ୍ତି କ'ଣ ନା ଦୀର୍ଘଇକାର। ପରିଯୁକ୍ତ ଇଚ୍ଛା, ପରୀକ୍ଷା। ପରୀକ୍ଷାରେ ଦୀର୍ଘଇକାର ହେଇଛି। ସେପରି ଦୀର୍ଘଇକାର ଯୁକ୍ତ ହର୍ଷଇକାର ମିଶି ଦୀର୍ଘଇକାର ହେବେ, ଯଥା ମହି ଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ମହୀନ୍ଦ୍ରରେ ଦୀର୍ଘଇକାର ହେଇଛି। ଦୀର୍ଘଇକାର ଓ ଦୀର୍ଘଇକାର ମିଶି ଦୀର୍ଘଇକାର ହୁଅନ୍ତି, ଯଥା ମହିଯୁକ୍ତ ଈଶ୍ୱର, ମହୀଶ୍ୱର। ଏଥିରୁ ଆମେ ଜାଣିଲେ ଯେ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଏହା ପୂର୍ବବର୍ଣ୍ଣରେ ମିଶି ଦୀର୍ଘଇକାର ହୁଅନ୍ତି। ସେହିପରି ଉକାରର ପ୍ରକାର ସମ୍ବନ୍ଧରେ ଜାଣିବା। ହର୍ଷଉ ଯୁକ୍ତ ହର୍ଷଉ ଦୀର୍ଘ ହେବ। ସୁ ଯୁକ୍ତ ଉକ୍ତି, ସୁକ୍ତି। ହର୍ଷଉ ଯୁକ୍ତ ଦୀର୍ଘଉ ଦୀର୍ଘ ହେବ। ଲଘୁ ଯୁକ୍ତ ଉର୍ମି, ଲଘୁର୍ମି। ଦୀର୍ଘ ଯୁକ୍ତ ହର୍ଷଉ ଦୀର୍ଘ ହେବ। ବଧୂ ଯୁକ୍ତ ଉକ୍ତି, ବଧୁକ୍ତି। ଏବଂ ଦୀର୍ଘ ଯୁକ୍ତ ଦୀର୍ଘ ଦୀର୍ଘ ହେବ। ଭୂ ଯୁକ୍ତ ଉର୍ଦ୍ଧ୍ୱ, ଭୂର୍ଧ୍ୱ। ଏଥିରୁ ଜଣାଗଲା ଯେ ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ଏହି ଉକାର ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ବର୍ତ୍ତମାନ ଆମେ ଜାଣିବା ଅ ଯୁକ୍ତ ହର୍ଷଇକାର ସମାନ କ'ଣ ହେବ? ଏ। ଶୁଭଯୁକ୍ତ ଇଚ୍ଛା, ଶୁଭେଚ୍ଛା। ସେପରି ଅ ଯୁକ୍ତ ଦୀର୍ଘଇକାର ସେ ମଧ୍ୟ ଏ ହେବ। ଗଣ ଯୁକ୍ତ ଈଶ, ଗଣେଶ। ଆକାରରେ ହର୍ଷଇକାର ମିଶି ଏ ହୁଅନ୍ତି, ଯେମିତି ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଆକାର ଯୁକ୍ତ ଦୀର୍ଘଇକାର ଏ ହୁଅନ୍ତି, ରମା ଈଶ, ରମେଶ। ଏଥିରୁ ତୁମେ କ'ଣ ଜାଣିଲ? ଅ ବା ଆ ପରେ ହର୍ଷଇକାର ବା ଦୀର୍ଘଇକାର ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ପିଲାମାନେ, ଅରେ ହର୍ଷଉକାର ମିଶି ଓ ହୁଏ, ଯଥା ଲମ୍ବ ଉଦର କ'ଣ ହେବ? ଲମ୍ବୋଦର। ସେହିପରି ଅରେ ଦୀର୍ଘଉକାର ମିଶି ମଧ୍ୟ ଓ ହୁଏ, ଯଥା ଚଳ ଉର୍ମି, ଚଳୋର୍ମି। ଆ ଯୁକ୍ତ ହର୍ଷଉକାର ଓ। ମହା ଉଦଧି, ମହୋଦଧି। ଆ ଓ ଦୀର୍ଘଉକାର ମିଶି ଓ ହୁଅନ୍ତି, ମହା ଉର୍ମି, ମହୋର୍ମି। ଏଥିରୁ ଆମେ ଜାଣିପାରିଲେ ଅ ବା ଆ ପରେ ହର୍ଷଉକାର ବା ଦୀର୍ଘଉକାର ଥିଲେ ଦୁହେଁ ମିଶି ଓକାର ହୁଅନ୍ତି ଏବଂ ଓ ଧ୍ୱନିଟି ଓକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅରେ ହର୍ଷରୁକାର ମିଶି ଅର୍ ହୁଏ, ଯେମିତି ସପ୍ତଯୁକ୍ତ ଋଷି, ସପ୍ତର୍ଷି। ଆ ପରେ ମଧ୍ୟ ରୁ ମିଶି ଅର୍ ହୁଏ, ରାଜା ଋଷି, ରାଜର୍ଷି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ହର୍ଷରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି ଏବଂ ଏହି ଅର୍ ର ପୂର୍ବ ବର୍ଣ୍ଣରେ ରେଫ୍ ହୋଇ ଯୁକ୍ତ ହୁଏ।
ଅଯୁକ୍ତ ଏ ଐ ହୁଏ। ହିତ ଏସି, ହିତୈଷୀ। ଅ ସହିତ ଐ ମିଶି ମଧ୍ୟ ଐକାର ହୁଏ। ଅତୁଳ ଐଶ୍ୱର୍ଯ୍ୟ, ଅତୁଳୈଶ୍ୱର୍ଯ୍ୟ। ଆ ଯୁକ୍ତ ଏ ମିଶି ଐ ହୁଅନ୍ତି। ତଥା ଏବ, ତଥୈବ। ଆ ଓ ଐ ମିଶି ଐ ହୁଅନ୍ତି। ମହା ଐଶ୍ୱର୍ଯ୍ୟ, ମହୈଶ୍ୱର୍ଯ୍ୟ। ଏଥିରୁ ଆମେ ଜାଣିଲେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି ଏବଂ ଏହି ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଆସ ଆମେ ବର୍ତ୍ତମାନ ଦେଖିବା ଅରେ ଓ ମିଶି ଔ ହୁଏ, ଯଥା ଜଳ ଓଘ, ଓଘ ଅର୍ଥ ତରଙ୍ଗ, ଜଳୌଘ। ଅ ଓ ଔ ମିଶି ଔ ହୁଅନ୍ତି। ବନ ଔଷଧି, ବନୌଷଧି। ଆ ଓ ଓ ମିଶି ଔ ହୁଅନ୍ତି। ମହା ଓଜ, ଓଜ ମାନେ ତେଜ, ମହୌଜ। ଆ ଓ ଔ ମିଶି ଔ ହୁଅନ୍ତି। ମହା ଔଷଧ, ମହୌଷଧ। ଏଥିରୁ ଆମେ ଜାଣିପାରିଲେ ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଆମେ ଦେଖିବା ହ୍ରସ୍ୱଇକାର ଯୁକ୍ତ ଅ ସମାନ ୟ। ପ୍ରତି ଅହ, ପ୍ରତ୍ୟହ। ହ୍ରସ୍ୱଇକାର ଯୁକ୍ତ ଆ ସମାନ ୟା। ଇତି ଆଦି, ଇତ୍ୟାଦି। ସେହିପରି ଦୀର୍ଘଇକାର ଯୁକ୍ତ ଅ, ସେ ମଧ୍ୟ ୟ ହେବ। ସୂଚୀଯୁକ୍ତ ଅଗ୍ର, ସୂଚ୍ୟଗ୍ର। ଦୀର୍ଘଇକାର ଯୁକ୍ତ ଉ, ୟ ଯୁକ୍ତ ଉ କ'ଣ ହେବ? You. ଅଭି ଉଦୟ, ଅଭ୍ୟୁଦୟ। ପିଲାମାନେ, ଆମେ କ'ଣ ଜାଣିଲେ? ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ଏହି ୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଉ ଯୁକ୍ତ ଅ ୱ, ଅନୁ ଅୟ, ଅନ୍ୱୟ। ସେପରି ଉ ଯୁକ୍ତ ଏ କ'ଣ ହେବ? ୱେ। ଅନୁଏଷଣ, ଅନ୍ୱେଷଣ। ଉ ଯୁକ୍ତ ଆ ୱା, ସୁଆଗତ, ସ୍ୱାଗତ। ବହୁ ଆଡ଼ମ୍ବର, ବହ୍ୱାଡମ୍ବର। ବଧୂ ଯୁକ୍ତ ଆଦି, ବଧ୍ୱାଦି। ଏଥିରୁ ଜଣାଗଲା ଯେ ହ୍ରସ୍ୱ ବା ଦୀର୍ଘ ପରେ ହ୍ରସ୍ୱ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ବା ଦୀର୍ଘ ସ୍ଥାନରେ ୱ ହୁଏ। ଏହି ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ପିଲାମାନେ, ଏ ଯୁକ୍ତ ଅ ଅୟ ହୁଏ, ଯେମିତି ନେ ଅନ, ନୟନ। ଇ ଅ ଆୟ, ନୟକ, ନାୟକ। ଗୈୟକ, ଗାୟକ ହେବ। ଅର୍ଥାତ୍ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଅନ୍ତି। ଓ ଯୁକ୍ତ ଅ ଅବ୍, ଭୋ ଅନ ଭବନ, ପୋ ଅନ ପବନ। ଔ ଯୁକ୍ତ ହ୍ରସ୍ୱ ଉ ଅବ୍ ଉ ଆବୁ, ଭୌ ଉକ ଭାବୁକ। ଏଥିରୁ ଜଣାଗଲା ଯେ ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଓ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱରଯୁକ୍ତ ହୁଏ। ପିଲାମାନେ, ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା। ପିଲାମାନେ, ଆଜି ଆମେ ଯାହା ଅଧ୍ୟୟନ କଲେ ତାରି ଭିତରୁ କେତେକ ପ୍ରଶ୍ନର ସମାଧାନ ଆମେ କରିବା। ପ୍ରଥମେ, ସନ୍ଧି କାହାକୁ କହନ୍ତି? ମୁଁ ଉତ୍ତରରେ କହିସାରିଛି। ଦ୍ୱିତୀୟରେ, ସ୍ୱର ସନ୍ଧି କାହାକୁ କହନ୍ତି ଏବଂ ସନ୍ଧି ବିଚ୍ଛେଦ କର କେତେକ ଶବ୍ଦ, ଯେମିତି ଦେବର୍ଷି, ସଦାଚାର, ସୂଚ୍ୟଗ୍ର, ସ୍ୱାଗତ, ଗାୟକ, ଉଜ୍ଜ୍ୱଳ ଇତ୍ୟାଦି। ଏବଂ ସନ୍ଧି କର ପ୍ରତିଯୁକ୍ତ ଅହ, ସଂଯୁକ୍ତ ହିତ, ମହାଯୁକ୍ତ ଉଦଧି, ଦିକ୍ଯୁକ୍ତ ଅନ୍ତ ଆଦି। ପିଲାମାନେ, ଭିଡ଼ିଓଟି ଭଲ ଭାବରେ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯାହା ତୁମର ଅବୁଝା ରହିଯିବ ତାହା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବ। ତୁମେ ଭୁଲିବ ନାହିଁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ନିକଟକୁ ଯେମିତି ପହଞ୍ଚି ପାରିବ। ଧନ୍ୟବାଦ।